ନମସ୍କାର friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସଫ୍ଟ ଆଲୁ କୁଲଚାର ରେସିପି ସେୟାର କରିବି ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏହି ରେସିପିଟି ଷ୍ଟାର୍ଟ କଲାବେଳେ ହିଁ ଏଥିରେ କ'ଣ କ'ଣ ସବୁ ଜିନିଷ, ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ମୁଁ ୟୁଜ୍ କରିଛି, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଏହି ରେସିପିଟି ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ମଇଦା ନେଇ ନେଇଛି ଆଉ ଏଥିରେ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ଏଠି ଗୋଟିଏ ଛୋଟ କପ୍ରେ ଗୋଟେ କପ୍ ଦହି। ବର୍ତ୍ତମାନ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେଲି। ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟିଏ ସଫ୍ଟ do ପ୍ରସ୍ତୁତ କରିନେବା। ଏଇ ଦେଖନ୍ତୁ, ଡୋଟା ରେଡ଼ି ହେଇଗଲା ପରେ ତା ଉପରେ ଗୋଟେ ଚାମଚ ତେଲ ପୁଣି ଥରେ ଆଡ଼୍ କରିକି ଟିକେ ଗୋଳେଇକି 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଥର ଆସନ୍ତୁ ଆଳୁର ଷ୍ଟଫିଂ କରିବା। ଏଥିପାଇଁ ମୁଁ 4ଟି ସିଝା ଆଳୁ ନେଇ ନେଇଛି। ଏଥିରେ ଆଡ଼୍ କରିନେଲି ଗୋଟେ ଚାମଚ କାଟିକି ରଖିଥିବା ଅଦା ଏବଂ 2ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କା, ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି କାଟି ଦେଇଛି ପୁରା ଚୁନ ଚୁନ କରିକି, ସେଇଟା ବି ଏଥିରେ ଆଡ଼୍ କରିନେବା। ଅଳ୍ପ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଇଟା ବି ଏଥିରେ ଆଡ଼୍ କରିନେବା। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେଥିରେ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏହାକୁ ମିଶାଇକି ଭଲ ଭାବରେ ଚକଟି ନେବା। ତ ଏଠି ଷ୍ଟଫିଂ ପାଇଁ ଆଳୁ ରେଡ଼ି। ତାପରେ ଏଇ 20 ମିନିଟ୍ ହେଇସାରିଛି। ଏଇ ଦେଖନ୍ତୁ, ରଖିଥିବା ପ୍ରସ୍ତୁତ କରିଥିବା ପୂର୍ବରୁ ଡୋଟା କେତେ ସଫ୍ଟ ହେଇଯାଇଛି। ତାପରେ ଯେମିତି ଆମେ ଆଳୁ ପରଟା କରୁଛେ, ସେଇଭଳି ଭାବରେ ଆଳୁକୁ ଗୋଟେ ଗୁଳା ନେଇକି ଆଳୁର ଷ୍ଟଫିଂ ଏ ଭିତରେ ଦେଇଦେବା। ତାପରେ ଆମେ କିଛି ମଇଦା କିମ୍ବା ଅଟା ସାହାଯ୍ୟରେ ତାକୁ ଆସ୍ତେ ଆସ୍ତେ ରଖିକି ହାତରେ ପ୍ରେସ୍ କରିନେବା ଏବଂ ତା ଉପରେ ଅଳ୍ପ ଟିକେ କଳା ଜିରା ଆଉ ଧନିଆ ପତ୍ର ତାକୁ ହାଲକା ହାତରେ ପ୍ରେସ୍ କରିକି ତାକୁ ଟିକେ ବେଲି ନେବା। ତାପରେ ତାର ଅପୋଜିଟ୍ ସାଇଡ଼୍ରେ ଟିକେ ପାଣି ହାତ କରିକି ପାଣି ଟିକେ ଲଗାଇଦେବା, ଯାହାଫଳରେ ତାୱାରେ ସେଇଟା ଚିପକିଲା ପରେ ତାର ସେପଟ ସାଇଡ଼୍ଟି ଭଲ ଭାବରେ ଫୁଲିଯିବ। ଏବେ ତାୱା ଗରମ ହେଇଗଲା ଆଉ କୁଲଚାଟିକୁ ମୁଁ ତାୱା ମଧ୍ୟରେ ଦେଇଦେଲି। ତାପରେ ଏହାକୁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲି। 2-3 ମିନିଟ୍ ପରେ ଏହାକୁ ବାହାର କରି ଦେଖିନେବା। ଦେଖୁଥିବେ ତାର ଏପଟ ସାଇଡ଼୍ଟା କିପରି ଭାବରେ ହାଲକା ଭାବରେ ଫୁଲି ଯାଇଛି। ତାପରେ ତାକୁ ଓଲଟେଇକି ଗୋଟିଏ ରୁଟି ସେକା ସାହାଯ୍ୟରେ ପ୍ରଥମେ ଲୋ ଫ୍ଲେମ୍ରେ ଟିକେ ସେକି ନେବା। ତାପରେ ଏହାକୁ ଟିକେ ହାଇ ଫ୍ଲେମ୍ରେ ଆଉ କିଛି ସମୟ ସେକି ନେବା। ଏହିପରି ଭାବରେ ସେକି ସାରିଲା ପରେ ଏହା ଉପରେ ତେଲ ହେଉ କିମ୍ବା ବଟର୍ ହେଉ କି ଘିଅ ହେଉ, ଆପଣଙ୍କ ଚଏସ୍ ହିସାବରେ ଉପରୁ ଟିକେ ତେଲ ଦେଇଦେବା। ମୁଁ ଏଠି ପୁରା ଘରେ ଘିଅ ଥିଲା, ସେଥିପାଇଁ ଘିଅ ଟିକେ ଉପରେ ଆଡ଼୍ କରିନେଲି। ଆପଣ ଆପଣଙ୍କ ହିସାବରେ ଏଠି ବଟର୍ ବି ଆଡ଼୍ କଲେ ବହୁତ ଟେଷ୍ଟ ଆସିଥାଏ, ବଟର୍ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି କୁଲଚାଟା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଏହାର ଦେଖାଯାଉଛି। ତ ଏଠି ମୋର କୁଲଚା ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ସର୍ଭ କରୁଛି ଦହି ସହିତ। ଆପଣ ଚାହିଁଲେ ଏହାକୁ ଯେକୌଣସି ଛୋଲେ ହେଉ, ତରକାରୀ ହେଉ ସହିତ ସର୍ଭ କରିପାରିବେ। ମୁଁ ଏଠି ଦହିରେ ଟିକେ ଚିନି ମିଶାଇକି ତାକୁ କ୍ରିମି ଟାଇପ୍ର ଫେଣ୍ଟି ନେଇଥିଲି। ତା ଉପରେ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର ଦେଇଛି। ଆପଣ ଚାହିଁଲେ ଏହାକୁ ଯେକୌଣସି ତରକାରୀ ସହିତ ସର୍ଭ କରିପାରିବେ। ଯେହେତୁ ଏଥିରେ ଆଳୁର ଷ୍ଟଫିଂ ଥିଲା, ମସାଲେଦାର ଥିଲା, ତ ସେଥିପାଇଁ ମୁଁ ଏହାକୁ ଦହି ସହିତ ସର୍ଭ କଲି। ଆଉ ସାଇଡ଼୍ରେ ନେଇ ନେଇଛି ଟିକେ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ। ତ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣ ବି ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଯଦି ଭଲ ଲାଗେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।